ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି। ସାଥିରେ ଏ ସାଥିରେ ତୋ ବିନା ଜିଇଛି ମରି ମରି। ସେଠି ମୋର ନଣନ୍ଦ ଦୁଇ ଜଣ ହେବେ ଛିଡ଼ା ହେଇଛନ୍ତି, ମୋତେ ଦେଖିକିରି ହସୁଛନ୍ତି। ସାଡ଼ିକୁ ମୁହଁ ବୁଲେଇଦେଲେ, ମୁହଁ ଲୁଚେଇକି ପଳେଇଲେ। ଭାତ ଫୁଟି ଆସିଲାଣି, ସିମ୍ କରିଦେଇକି ଯିବା। ସାଙ୍ଗମାନେ, ପ୍ରଥମେ ମାଛକୁ ଭାଜିଦେବା। ହଳଦୀ ଲୁଣ ଗୋଳା ହେଇଛି, ଆଗ ପିସ୍ ଗୁଡ଼ାକ ଭାଜିଦେବା। ଦେଖିଛି ଜଣେ ଜଣେ ଆଗେ ମାଛ ମୁଣ୍ଡ ଭାଜନ୍ତି, ତାପରେ ପିସ୍ ଭାଜନ୍ତି। ମୁଁ କିନ୍ତୁ ଆଗ ଏମିତି ପିସ୍ ଗୁଡ଼ାକ ଭାଜିଦେବା ଆଗେ, ତାପରେ ମୁଣ୍ଡ ଟିକେ ବଡ଼ ସାଇଜ୍ ଅଛି ତ ତାକୁ ପଛରେ ଭାଜିବା। ଭଜା ହେଇଗଲା, ଭାରି ଭାରି ଭଜା କାଢ଼ିଦେବା ସବୁ ଭାଜିକିରି। जा तुझे माफ किया दिल तोड़ने वाले। ତାଙ୍କର ମୁଢ଼ି ରଖୁଛନ୍ତି, ଗୁଗୁ ଯାଇ ଟାକେଇକି ଠିଆ ହେଇଛି। ଆମର ତ ଆଣିଥିଲୁ ମୁଢ଼ି, ଥୁଆ ହେଇଛି, କିଏ ଖାଇବ? ସାଙ୍ଗମାନେ, ମାଛ ଭଜା ସଇଲା। ଶାଶୁ କହିଲେ ଟମାଟୋ ନାହିଁ, ଆଣିଲେ ତରକାରୀ କରିବ। ତେଣୁ ଯାଉଛି ଟିକେ ଆରାମ କରିବି। ଗୁଗୁଲ ତାର ଖାଲି ପାଣିରେ ଓଦା ହେଉଛି। କ'ଣ ପାଇଁ ଏତେ ଦୁଷ୍ଟ ହେଉଛି କି? ଆଁ, ତୁମେ ସାଗର ମୁଁ ନଈ, ଲା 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 ଲା, ତୁମେ ଜୋଛନା ମୁଁ କଇଁ, କିଏ ଦେଖିଲେ ହୁଅ ଛାନିଆ, ତୁମ ପାଇଁ ମୁଁ ହେବି କନିଆ। ସିଏ ତାର କ'ଣ ରାଗିକିରି ପଳେଇଲେ। ଚିନି ଖାଉଥିଲା, ମନା କଲି ବୋଲି। ଆଉ ଚିନି ଖା। ରୂପା ଜହ୍ନ ସ୍ମୃତି ଅ ହଇଲୋ ଡବା ସଇଠା କରି ଖାଇଲୁ। ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ଇଲୋ ବାପ, କି ରାଗ! ହଉ ଦେଖା, ଅଳ୍ପ ଖାଇବୁ। ଆଁ, ସ୍ମୃତି ଏକ ରୂପା ଜହ୍ନ। ଅନ୍ଧାରରେ ହେଇ ତରକାରୀ କରୁଛି, ମାଛ ଭଜା ରେଡ଼ି, ଆଳୁ ଭାଜୁଛି, ଭାତ ଗାଳିଲି ଅନ୍ଧାରରେ। ଏପଟକୁ ଇନଭର୍ଟର କନେକ୍ସନଟା ଦେଇନାହାନ୍ତି।
ସାଙ୍ଗମାନେ, କିଛି କିଛି ଭିଡ଼ିଓ ଏଥିରେ ମୁଁ ଆଡ଼୍ କରିପାରିନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଟାଟା, ବାଏ ବାଏ।